ଆମେ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆମକୁ ବର୍ତ୍ତମାନ ଯେକୌଣସି ବ୍ରାଉଜର ଆମେ ଉଦ୍ୟମ ସର୍ଚ୍ଚ କରିବାକୁ ହେବ। ଏଠି ଆମେ ଉଦ୍ୟମ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଦେଖାଯିବ। First interface, Udyam registration, zero cost, no fee and free registration ଏଇଭଳିଆ ଆପଣଙ୍କୁ ଦେଖାଯିବ। ତାପରେ ଆପଣ ଏହାର ଉପରେ କ୍ଲିକ୍ କରିବେ। ଆପଣଙ୍କୁ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ପ୍ରଥମେ ଦେଖାଯିବ MSC Udyam registration process for new entrepreneurs who are not registered yet as MSME or those with EMII। ଏଭଳି ଆପଣ ଦେଖାଯିବ। ଯଦି ପ୍ରଥମେ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କରିନଥିବେ, ଉପରେ କ୍ଲିକ୍ କରିବେ। ଯଦି ଆପଣ ରି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିବେ। ଯଦି ଆପଣ ଏଠି ଲେଖିଛି, "For those already having registration for UM Udyam through assistant filing", ଏଠି ଆପଣ କ୍ଲିକ୍ କରିବେ। For Udyam assist platform click ଆପଣ ଏଠି କରିପାରିବେ। ଫର ଇନଫର୍ମାଲ ମାଇକ୍ରୋ ଏଣ୍ଟରପ୍ରାଇଜ, ଯେଉଁମାନେ ମାଇକ୍ରୋ ଏଣ୍ଟରପ୍ରାଇଜ, ଏଠି ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଯେହେତୁ ମୁଁ ନ୍ୟୁ ରେଜିଷ୍ଟ୍ରେସନ, OTP ଦେଲା ପରେ ଆପଣଙ୍କର ଏଇଭଳିଆ ଆସିବ। Type of organisation, PAN number ଦେବାକୁ ପଡ଼ିବ, name of the PAN number ଦେବାକୁ ପଡ଼ିବ, date of birth। Date of birth ଯଦି ଆପଣ ନ ଦେଇପାରିବେ, କୌଣସି ସଂଘ କରୁଛନ୍ତି, ଇଣ୍ଡିଭିଜୁଆଲ, ଯଦି ଇଣ୍ଡିଭିଜୁଆଲ କରୁଛନ୍ତି, ଆପଣଙ୍କର ଡେଟ୍ ଅଫ ବାର୍ଥ ଥିବ। ଯଦି ଆପଣଙ୍କର କୌଣସି ଗ୍ରୁପ ନାଁରେ କରୁଛନ୍ତି, ସଂଘ ନାଁରେ କରୁଛନ୍ତି କିମ୍ବା ଜଏଣ୍ଟଲି କରୁଛନ୍ତି, ତାହେଲେ ସେ ଯୋଉ ଜଏଣ୍ଟଲି ଯୋଉ ପ୍ୟାନ୍ ନମ୍ବର ଥିବ, ପ୍ୟାନ୍ରେ ଯୋଉ ଡେଟ୍ ଥିବ, ସେଇ ଡେଟ୍ ଆପଣ ଦେବେ। ସେ ଦେଖିଛି date or DOI as per PAN, PAN के अनुसार जन्म तिथि या निगमन तिथि। ସେଇ ଅନୁସାରେ ଆପଣ ପ୍ୟାନ୍ର ଯୋଉ ଡେଟ୍ ଅଫ ବାର୍ଥ ଅଛି, ଯୋଉ ମସିହାଟି ଅଛି, ସେଇଠି ଆପଣ ଦେବେ। ତାପରେ ଏଟା ଅଛି ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଆପଣ ଏଠି ମାରିବେ। ତାପରେ ପ୍ୟାନ୍ ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ଟାଇପ୍ ଅଫ୍ ଅର୍ଗାନାଇଜେସନ ଦେବି। ମୁଁ ବର୍ତ୍ତମାନ ଟାଇପ୍ ଅଫ୍ ଅର୍ଗାନାଇଜେସନ, ଯେହେତୁ ସେଲ୍ଫ ହେଲ୍ପ ଗ୍ରୁପ, ମୁଁ ୟାର ଦେଲି। ତାପରେ ପ୍ୟାନ୍ ନମ୍ବର ଏଭଳି ଆପଣ ଦେବେ। ପ୍ୟାନ୍ରେ ଯୋଉ ନମ୍ବର ଡେଟ୍ ଅଛି, ସେଇ ନମ୍ବର ଦେବେ। ତାପରେ ଅଛି ଏଠି ଟିକ୍ ଚିହ୍ନ ଅଛି, ଟିକ୍ ମାର୍କ ଦେବେ। ତାପରେ ପ୍ୟାନ୍ ଭାଲିଡେଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା କଣ୍ଟିନ୍ୟୁ। ଏଇ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଏଭଳିଆ ଲେଖିଲା, "Your PAN has been successful verified." ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବ, "You have filled the ITR previous PAN." ଦେଖନ୍ତୁ, ଏଠି ଲେଖୁଛି, "You have filled the ITR previous year." ଯଦି ଆପଣ ପ୍ୟାନ୍ ଭରୁଛନ୍ତି, ୟେସ୍ କରିବେ, ଅଦରୱାଇଜ ନୋ କରିବେ। Do you have GST? ଯେହେତୁ ଆପଣଙ୍କର GST ଅଛି, ଲେଖିବେ କିମ୍ବା ନୋ ଲେଖିବେ, କିମ୍ବା ଏକ୍ସଟେମ୍ପ୍ଟରେ ଯଦି ଆପଣଙ୍କର ଆଗରୁ ହୋଇଛି, ତାହେଲେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଲେଖିପାରିବେ, ଏକ୍ସଟେମ୍ପ୍ଟ ଲେଖିପାରିବେ। ତାପରେ ଦେଇଛି ଏଠି, ତା ମନକୁ ଅଟୋମେଟିକାଲି ପଳେଇ ଆସିଲା, name of entrepreneur as per PAN, mobile number ଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ଆଧାର ଲିଙ୍କ ଥିଲା। ତାପରେ ଦେବେ ଇମେଲ ଆଇଡି ଦେବେ। ତାପରେ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇଣ୍ଡିଭିଜୁଆଲି ସବୁ ପଳେଇ ଆସିବ, ଅଟୋମେଟିକାଲି ପଳେଇ ଆସିବ ଏଇସବୁ ଜିନିଷ ଗୁଡ଼ାକ। ତାପରେ ଆପଣ ଏଠି ଦେବେ ସୋସିଆଲ କାଟାଗୋରୀ ଦେବେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଏଇସବୁ ଜିନିଷ ଗୁଡ଼ାକ ଫିଲ୍ଅପ୍ କରୁଛି। ଆପଣଙ୍କର ଏଇଭଳିଆ ଦେବେ, name of the entrepreneur as per PAN number ପଳେଇ ଆସିବ। ତାପରେ ମୋବାଇଲ ନମ୍ବର ଦେବେ, ଇମେଲ ଦେବେ। ତାପରେ ଏଇସବୁ ଅଟୋମେଟିକାଲି ଆପଣଙ୍କର ପଳେଇ ଆସିବ। ତାପରେ ଆପଣଙ୍କର ଅଛି social category, gender. Social category କାହାର ଦେବେ? ଯାହାର ଆଧାର ନମ୍ବର ଦଉଛନ୍ତି, ତାହାର ସେଇ ଅନୁସାରେ ଆପଣଙ୍କର ସୋସିଆଲ କାଟାଗୋରୀ ଦେବେ। କିମ୍ବା କୌଣସି ସଂଘ ନାଁରେ ଯଦି କରୁଛନ୍ତି, ଆପଣଙ୍କର ସେଇ ସଂଘର ତ କୌଣସି ସୋସିଆଲ କାଟାଗୋରୀ ନାହିଁ, କାହିଁକି ସଂଘରେ ବିଭିନ୍ନ ବର୍ଗର ଲୋକ ଥିବେ। ତେଣୁ ଯାହାର ଆଧାର ଦେଇଥିବେ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଜେଣ୍ଡର ଦେବେ, ସେଇ ଆଧାର ରିଲେଟେଡ୍ ଜେଣ୍ଡର। ତାପରେ ସ୍ପେଶାଲି ଡିଜାବିଲିଟି ବା ଦିବ୍ୟାଙ୍ଗ ଯାହାର ଆଧାର, ତାହାର ସବୁ ଏଇ ସବୁ ଜିନିଷ ଗୁଡାକ ଦେବେ। ତାପରେ ଦେଇଛି ଡାଟା ଇନ୍ ଫିଲ୍ଡ 11 will be auto field.
ସାରିଲା ପରେ ଆଡ୍ ଦେଇଛି, ଆପଣ ତାଙ୍କୁ ଆଡ୍ କରିଦେଲେ ସେଇ ଜିନିଷ ଗୁଡାକ ଆପଣ ଯାହା ଡିଟେଲ ଦେଲେ ଏଠି ସବୁ ତାହା ରହିଲା। ଦେଖନ୍ତୁ, ଏଇ ଜିନିଷ ଗୁଡାକ ଆପଣ ସବୁ ଦେଇଥିଲେ, ଏଠି
ଲୋକେସନ ପ୍ଲାଣ୍ଟ ଆପଣ ଏଠି ଦେଇଥିଲେ। ଏଇସବୁ ଆଡ୍ ମୋର ଉପରେ କ୍ଲିକ୍ କଲା ପରେ ଏଇସବୁ ଅଟୋମେଟିକ ପଳେଇ ଆସିଲା, ସେସବୁ ରହିଲା। ଯଦି ଆପଣ ତାକୁ ଚାହୁଁଛନ୍ତି ମଧ୍ୟ ଡିଲିଟ୍ କରିବା ପାଇଁ, ଡିଲିଟ୍ କରିକି ପୁଣି ଆଉଥରେ ଆପଣ ଆଡ୍ କରିପାରିବେ। ଏଠି ଆପଣଙ୍କର ଅଫିସିଆଲ ଆଡ୍ରେସ ଅଛି, ଅଫିସିଆଲ ଆଡ୍ରେସ ଅଫ ଏଣ୍ଟରପ୍ରାଇଜ, ଏସବୁ ଆପଣଙ୍କର ଅଫିସିଆଲ ଆଡ୍ରେସ ଦେବେ। ଏଟା ଅଛି ଗେଟ୍ ଲଙ୍ଗିଚୁଡ ଲାଟିଚୁଡ, ଆପଣଙ୍କର ଲଙ୍ଗିଚୁଡ ଲାଟିଚୁଡ ଆପଣଙ୍କର ଦେବେ, କୋଉ ଅକ୍ଷାଂଶ ଦ୍ରାଘିମାର ଅଛି। ଆପଣ ଏଠି ଏହାର ଉପରେ କ୍ଲିକ୍ କଲା ପରେ ଟୋଟାଲ ମ୍ୟାପ୍ ପଳେଇ ଆସିବ। ମ୍ୟାପ୍ ଉପରେ କ୍ଲିକ୍ କଲେ ଆପଣ ଯୋଉ ଏରିଆରେ ହେଇଥିବେ ସେଠି ଆପଣ ଭ୍ୟୁ କରି ଦେଖିପାରିବେ। ତାପରେ ଏଠି କ୍ଲିକ୍ କଲେ ଆପଣ ଲଙ୍ଗିଚୁଡ ଲାଟିଚୁଡ ହେଇପାରିବ। ଆଡ୍ରେସ ଦେଇସାରିଲା ପରେ ଆପଣଙ୍କର ଏଠି ଲଙ୍ଗିଚୁଡ ଲାଟିଚୁଡ ଅଛି, ତାହାର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏହାର ଉପରେ କ୍ଲିକ୍ କରୁଛି। ଏହି ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିଦେବେ, ଯୋଉଠି ଆପଣଙ୍କର ଦେଖାଉଛି ଏଇ ସବୁ ରେଡ୍ ଜିନିଷ ଦେଖେଇବ। ଏଇ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିଦେବେ, ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ଆପଣଙ୍କର ପଳେଇ ଆସିବ। ତାପରେ ଏଠି ଅଛି ଓକେ, ଓକେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ପଳେଇ ଆସିଲା। ତାପରେ ଦେଇଛି 14ରେ ପ୍ରିଭିୟସ୍ EMWI ବା ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର if any, ଯଦି ଅଛି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଦେବେ, ଯଦି ନାହିଁ ଆପଣ ଏଠି NA ଲେଖିବେ। ଏଠି ଆପଣଙ୍କର ଦେଇଛି 15ରେ ଷ୍ଟାର୍ଟ ଅଫ୍ ଏଣ୍ଟରପ୍ରାଇଜ, ଯଦି ଆପଣଙ୍କର ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି ତାହେଲେ ସେ ନମ୍ବର ଦେବେ। ଆପଣ କୋଉ ନମ୍ବର ଦେବେ, ଡେଟ୍ ଅଫ୍ ଇନକର୍ପୋରେସନ, ତାପରେ ରେଜିଷ୍ଟ୍ରେସନ ନମ୍ବର, ଏଇ ସେଇ ଡେଟ୍ ଆପଣ କ'ଣ ଦେବେ, ଆପଣ ସେଇ ଡେଟ୍ଟି ଦେବେ ପ୍ୟାନ୍ରେ ଯୋଉ ଡେଟ୍ଟି ଆପଣଙ୍କର ଅଛି ବା ପ୍ୟାନ୍ରେ ଯେବେ ଆପଣଙ୍କର ସେ ସଂଘ ନାଁରେ ହଉ ବା କମ୍ପାନୀ ନାଁରେ ହଉ, ଯେବେ ପ୍ୟାନ୍ କଲେ ସେଇ ନମ୍ବରଟି ଆପଣ ଦେବେ। ବର୍ତ୍ତମାନ ସେଇ ଡେଟ୍ଟି ଆପଣ ଦେବାକୁ ପଡ଼ିବ ଏଠି। Whether production or business commence ଆପଣଙ୍କର ୟେସ୍ ରହିବ। ଡେଟ୍ ଅଫ୍ କମେନ୍ସମେଣ୍ଟ ଏସବୁ ମଧ୍ୟ ଆପଣଙ୍କର ସେମ୍ ରହିବ, ଯାହା ପ୍ୟାନ୍ର ଅଛି ସେୟା ରହିବ। ତାପରେ bank name, IFSC code, bank account number ଆମେ ଦେବା। ତାପରେ ଆପଣଙ୍କର 16ରେ ବ୍ୟାଙ୍କ ଡିଟେଲ ଦେଇ ସାରିଲା ପରେ, bank name, IFSC code, account number ଦେଇ ସାରିଲା ପରେ ଆପଣଙ୍କର 17 ଅଛି ମେଜର ଆକ୍ଟିଭିଟି। 17 ଅଛି ମେଜର ଆକ୍ଟିଭିଟି ୟୁନିଟ୍, ମ୍ୟାନୁଫ୍ୟାକ୍ଚରିଂ ୟା ସର୍ଭିସ। ଆପଣ ଯଦି କୌଣସି ଜିନିଷ ପ୍ରଡକ୍ଟ କରୁଛନ୍ତି, ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚର ଦେବେ। କୌଣସି ଜିନିଷ ଆପଣ ଟ୍ରେଡିଂ କରୁଛନ୍ତି ବା ସର୍ଭିସ ଦେଉଛନ୍ତି, ତାହେଲେ ଆପଣ ସର୍ଭିସ ଉପରେ କ୍ଲିକ୍ କରିବେ। ତାପରେ 18 ଆସିଲା ଆପଣଙ୍କର national industrial classification NIC number. ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ଆପଣ କୋଉ କୋଡ୍ ଦେବେ, କୋଉ ରିଲେଟେଡ୍ କୋଡ୍ ଦେବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏଠି ଦେଖିବା। ଏଠି ଆପଣଙ୍କୁ ଟିକେ ଟିକେ ସର୍ଚ୍ଚ କରିବାକୁ ପଡ଼ିବ, କିଛି ଲେଖିବାକୁ ପଡ଼ିବ, କୋଡର ସଂଖ୍ୟାରେ ଲେଖିବା, ଲେଟର କିମ୍ବା ନମ୍ବର କିଛି ଲେଖିବାକୁ ପଡ଼ିବ। ଧର ଆପଣ ଲେଖିବେ ଗାର୍ମେଣ୍ଟ ବା ମ୍ୟାନୁଫ୍ୟାକ୍ଚରିଂ, ସେ ଅନୁସାରେ ଆପଣଙ୍କର ବାହାରିବ। ମୁଁ ଲେଖିଲି ରେଡିମେଡ୍ ଗାର୍ମେଣ୍ଟ। ସେ ଦି ଚାରିଟି ଲେଟର ଦେଲା ପରେ ସେ ଆପେ ଆପେ ଜିନିଷ ସବୁ ପଳେଇ ଆସୁଛି, ଆପଣ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ମ୍ୟାନୁଫ୍ୟାକ୍ଚର ଲେଖିଲା ପରେ ବା ଟେକ୍ସଟାଇଲ ଲେଖିଲା ପରେ ସେଇ ସବୁ ଜିନିଷ ଗୁଡ଼ା ପଳେଇ ଆସିଲା। ଆପଣଙ୍କର ସେଠି ଅନୁସାରେ ଆପଣ ଦେବେ। ତାପରେ ଅଛି ମ୍ୟାନୁଫ୍ୟାକ୍ଚରିଂ, ଏଠି ଦେବେ ଆପଣଙ୍କର। ତାପରେ ଏଠି ଅଛି ଆପଣଙ୍କର ପଳେଇ ଆସିଲା ଏଠି ଏଇ ଯୋଉ କୋଡ। ଆପଣ ଯଦି ଆଉ କିଛି ଦେବାକୁ ଚାହୁଁଛନ୍ତି, ଏଠି ଅଛି ଆଡ୍ ଆକ୍ଟିଭିଟି। ଆପଣ ଆଡ୍ ଆକ୍ଟିଭିଟି ଦେଇ ଅନ୍ୟ ଯଦି ଜିନିଷ, କୌଣସି ଜିନିଷ ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ବା ତିଆରି କରୁଛନ୍ତି ବା ଟ୍ରେଡିଂ ସର୍ଭିସ ଦେଉଛନ୍ତି, ସେଇ ଅନୁସାରେ ଆପଣ ଆଡ୍ ଆକ୍ଟିଭିଟି ଉପରେ କ୍ଲିକ୍ କରି ଆପଣ କରିପାରିବେ। ତାପରେ ଦେଲା ନମ୍ବର ଅଫ ପର୍ସନ ଏମ୍ପ୍ଲୟି, କେତେ ଜଣ ଆପଣଙ୍କର ପର୍ସନାଲ ଅଛି ସେଇ ଗ୍ରୁପ, ବା ଯଦି ଆପଣ ଜଏଣ୍ଟ କରୁଛନ୍ତି କେତେ ଜଣ କରୁଛନ୍ତି, ଯଦି SSC group ଅଛି କେତେ ଜଣ ଦେଉଛନ୍ତି, ସେସବୁ ନମ୍ବର ଆପଣ ଦେବାକୁ ପଡ଼ିବ। ମେଲ୍ କେତେ, ଫିମେଲ୍ କେତେ, ଅଦର କେତେ, ଏସବୁ ଜିନିଷ ଆପଣ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଦେଲା written down value as on date 31 March the previous year 2022-23। Previous 22-23ରେ ଆପଣଙ୍କର କେତେ ଭାଲୁ ଅଛି ବା କେତେ ଟର୍ନ ଓଭର ଅଛି, ସେଇ ଅନୁସାରେ ଆପଣଙ୍କର ଦେବେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅନୁଯାୟୀ ଆପଣ ଦେବେ। ତାପରେ ଦେଇଛି exclusion of cost of pollution control, research and development and industrial safety device, ସେଇ ଅନୁସାରେ ଆପଣଙ୍କର to fill self declaration basis, ଆପଣ ଏଠି ଆପଣ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଯଦି ଟର୍ନ ଓଭର ବାର୍ଷିକ 2022-23ରେ, ପ୍ରିଭିୟସ୍ ଇୟର ସବୁବେଳେ ଟର୍ନ ଓଭର ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ITR କରିଛନ୍ତି ଯେଉଁମାନେ, ସେମାନେ ଟର୍ନ ଓଭର ଦେବାକୁ ପଡ଼ିବ। ଯଦି ITR ଯେଉଁମାନେ କରୁନାହାନ୍ତି, ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦେଖି ଆପଣ ଚାର୍ଟାର୍ଡ ଆକାଉଣ୍ଟ ସହିତ କଣ୍ଟାକ୍ଟ କରି କେତେ ଟର୍ନ ଓଭର ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏସବୁ ଟର୍ନ ଓଭର ଦେଲା ପରେ ଅଛି 22, 23, 24, 25, 26, 27, 28, ଏଇସବୁ ଜିନିଷ ଆପଣଙ୍କର ୟେସ୍ ନୋ ଦେବାକୁ ପଡ଼ିବ। ଦେଇଛି 22ରେ, are you interested in getting registered on government e market portal? ଯଦି ଇ ମାର୍କେଟ ପୋର୍ଟାଲ ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଠି ୟେସ୍ ଦେବେ, କିନ୍ତୁ ମୁଁ ଏଠି ନୋ ଦେବି। Are you interested in getting registered on TREDS portal? ଯଦି ଆପଣ ସେଇ ପୋର୍ଟାଲ ମଧ୍ୟ ପାଇବାକୁ ଚାହୁଁଛନ୍ତି, ସେଟା ଆପଣ ୟେସ୍ ଦେବେ। ବର୍ତ୍ତମାନ ନିକ୍ ଦେଉଛି। ଯଦି ଆପଣ ୟେସ୍ ଦେବା କଥା କିଛି ତାହେଲେ ପ୍ରୋବ୍ଲେମ୍ କିଛି ବି ଅସୁବିଧା ନାହିଁ ଆପଣଙ୍କର। Are you interested in getting registered on National Career Service? ସେ ପୋର୍ଟାଲ ମଧ୍ୟ ପାଇବା ପାଇଁ ଯଦି ମୁଁ ସବୁ ଏସବୁ ୟେସ୍ ନୋ ଦେଉଛି। ଯେଉଁମାନେ ୟେସ୍ ଦେଲେ ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ମୁଁ ସବୁ ନ ଦେଲି, କିନ୍ତୁ ୟେସ୍ ସବୁ ଗୁଡ଼ାକ ଦେଲେ ଭଲ ଆପଣଙ୍କର, କାରଣ ସବୁ ଗୁଡ଼ାକ ସୁବିଧା ଆପଣ ପାଇପାରିବେ ପୋର୍ଟାଲ ମାଧ୍ୟମରେ କିମ୍ବା Skill India and digital portal ମାଧ୍ୟମରେ ଏସବୁ ପାଇପାରିବେ। ଇମେଲରେ ମଧ୍ୟ ଆପଣ ବିଜନେସ୍ ରିଲେଟେଡ୍ ସବୁ ନୋଟିଫିକେସନ୍ ପାଇପାରିବେ ଫ୍ରିରେ। ମୁଁ ବର୍ତ୍ତମାନ ପାଇଁ ମୁଁ ୟେସ୍ ନୋ ଦେଉଛି। ଆପଣଙ୍କର ସବୁ ହେଇସାରିଲା ପରେ ଏଇଥିରେ ଆଉଥରେ ଆପଣଙ୍କର OTP ମାଗିବ, ଫାଇନାଲ OTP ମାଗିବ। ତାପରେ ଏଠି ପୁଣି କାପ୍ଚା କୋଡ୍ ଦେବେ। କାପ୍ଚା କୋଡ୍ ପରେ ଫାଇନାଲ ସବମିଟ୍ ମାରିବେ। ଅଛି ଫାଇନାଲ OTP। ମୁଁ ବର୍ତ୍ତମାନ OTP ଦେଲି, ଫାଇନାଲ OTP। ତାପରେ ଭେରିଫିକେସନ କୋଡ୍ ଦେଲି, ତାପରେ କାପ୍ଚା କୋଡ୍ ଦେଇକିରି ତାପରେ ଏଠି ଅଛି ଫାଇନାଲ ସବମିଟ୍ ମାରିବେ। ଆପଣଙ୍କର ଏଇଭଳିଆ ଦେଖିବ, ଉଦ୍ୟମ ରେଜିଷ୍ଟ୍ରେସନ ସକ୍ସେସଫୁଲ ସବମିଟେଡ୍। ଆପଣଙ୍କର ଏଇଭଳିଆ ଲେଖିଲା ମାନେ ଆପଣଙ୍କର ଏଇଠି ହେଉଛି ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର। ତାପରେ ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଭଳିଆ ପଳେଇ ଆସିବ, "Thank you for visiting Udyam registration portal." ଆପଣଙ୍କର ଏଇଠି ହେଲା ଆପଣଙ୍କର ନମ୍ବର। ତାପରେ ଏଠି ଅଛି ପ୍ରିଣ୍ଟ ଅଛି, ପ୍ରିଣ୍ଟ ସାର୍ଟିଫିକେଟ୍ ଅଛି, ଆପଣ ଏଠି କରିପାରିବେ।
ସେ କାଲି ଖାଇନାହାନ୍ତି କିଛି।
ଏଇଭଳିଆ ଆପଣଙ୍କର ପ୍ରିଣ୍ଟ ସାର୍ଟିଫିକେଟ୍ ସବୁ ପଳେଇ ଆସିଲା। ସଂଘ ନାଁରେ ସେ ଲେଖିଛି, ଦେଖନ୍ତୁ। ଏଇଭଳିଆ ଆପଣଙ୍କର ସାର୍ଟିଫିକେଟ୍, welcome, ଏସବୁ ଆସିଲା। ସାର୍ଟିଫିକେଟ୍ ନେମ୍ ଏସବୁ ପଳେଇ ଆସିଲା। ଟାଇପ୍ ଅଫ୍ ଏଣ୍ଟରପ୍ରାଇଜ, ଏସବୁ ଜିନିଷ ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ଯାହା ଡିଟେଲ୍ ଆପଣ ଦେଇଥିଲେ ସବୁ ପଳେଇ ଆସିଲା। ଦେଖନ୍ତୁ, ଏସବୁ ପଳେଇ ଆସିଲା। ତାପରେ ଏଟା ଅଛି ପ୍ରିଣ୍ଟ ସାର୍ଟିଫିକେଟ୍, ଆପଣ ପ୍ରିଣ୍ଟ କରିପାରିବେ। ଯଦି ଆପଣ ଉଦ୍ୟମ ସାର୍ଟିଫିକେଟ୍ ବାହାରି ସାରିଲା ପରେ ଆଉଥରେ ଉଦ୍ୟମ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉଦ୍ୟମ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଭୁଲ ଭାଲ ଅଛି, ଏଡ଼ିଟ୍ କରିବାର ଅଛି, ଆପଣ ଏଠି ଉଦ୍ୟମ ଲଗ୍ଇନ୍ ଅଛି। ଉଦ୍ୟମ କରିସାରିଲା ପରେ ଆପଣ ଉଦ୍ୟମ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଠି ଅଛି ଉଦ୍ୟମ ଲଗ୍ଇନ୍। ଏ ଉଦ୍ୟମ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଉଦ୍ୟମ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଉଦ୍ୟମ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଦେଖେଇବ। ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠି ଦେବେ, ମୋବାଇଲ ନମ୍ବରଟି ଦେବେ। ଯଦି OTP ଆପଣ ପାଇବା ପାଇଁ ଚାହୁଁଛନ୍ତି, ଦୁଇ ପ୍ରକାର ଦେଇଛି। ଆପଣଙ୍କର ଇମେଲକୁ ଚାହିଁଲେ ଆପଣ OTP ପଠାଇପାରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଚାହିଁଲେ OTP ଦେଇପାରିବେ। ତାପରେ ଭାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ଏଠି ଆପଣ ଭାଲିଡେଟେଡ୍ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଇମେଲ ଯଦି ଦେଇଛି, ଇମେଲକୁ OTP ଯିବ, ଆପଣଙ୍କର ଏଇଭଳିଆ ଏକ ଇମେଲ ଦେବେ। ତାପରେ ଭାଲିଡେଟ୍ OTP login ଉପରେ ଆପଣ କ୍ଲିକ୍ କରିବେ। OTP ଦେଇ ଆପଣ ଏଡ଼ିଟ୍ ଦେଖିବ, ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ କରି ଆପଣ ଆଉ ଥରେ ୟାକୁ ସଂଶୋଧନ କରିପାରିବେ।